ଭାଇ, ଆଜି ହଉଛି ପ୍ରସିଦ୍ଧ ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ହେଉଛି ଆଜି ପ୍ରସିଦ୍ଧ। ଦକ୍ଷିଣ ଭାରତରେ ପୋଙ୍ଗଲ, ଉତ୍ତର ଭାରତରେ ଆଜି ବୁଡ଼ କୁମ୍ଭ ମେଳା। ଓଡ଼ିଶାରେ ଘରେ ଘରେ ପୂଜା, ଶିବ ମନ୍ଦିରରେ ପୂଜା, ନାରାୟଣ ପୂଜା, ମନ୍ଦିର ମାନଙ୍କରେ ପୂଜା। ନିଷ୍ଠାରେ ଗାଧେଇ ଆମେ ପୂଜା କରିଛେ ପିଲାଙ୍କ ଭବିଷ୍ୟତ ପାଇଁ। ଏବଂ ଦୁଃଖର ବିଷୟ, ଆଜି ଲିଙ୍ଗରାଜ ମନ୍ଦିର ସେବାୟତ ଭିତରେ ମତଭେଦ ହେଇ ତାଲା ପଡ଼ିଛି। ଲଜ୍ଜା ଲାଗୁଛି। ମୁଁ ସେଇଠି ବଢିଛି। ମୋର LP school Bhubaneswar old town, high school old town BM high school, college BJP college, ବଢିଛି ମୁଁ ସେଇଠି। ହେ ସେବାୟତ ଭାଇମାନେ, 18 ବର୍ଷ ମତେ ଟ୍ରଷ୍ଟି ସୁଯୋଗ ଦେଇଥିଲ। 20,000 ଟଙ୍କା ଲୋନରେ ମୁଁ ଦାୟିତ୍ୱ ନେଇଥିଲି। 7 ଲକ୍ଷ ଟଙ୍କା ଫିକ୍ସ ଡିପୋଜିଟ୍ କରି ଆଇଛି। ମନ୍ଦିରରେ ମଣ୍ଡପ କରିଛି ଖାଇବା ପାଇଁ, ଗୋଡ଼ ଧୋଇବା ପାଇଁ ପାଣି, ପିଇବା ପାଇଁ ପାଣି, ଲାଇଟ୍, ଗେଟର ପରିବର୍ତ୍ତନ। ଦୁଃଖଦାୟକ ଘଟଣା। ଆଜି କାନ୍ଦୁଛନ୍ତି ମା ଭଉଣୀମାନେ। ଆଜି ଲିଙ୍ଗରାଜ ଦର୍ଶନ କରିପାରିଲେନି, ତାଲା ପଡ଼ିଛି, ସେବାୟତ ଭିତରେ ବାଡ଼ିଆ ବାଡ଼ି। ହେ ସେବାୟତ ଭାଇମାନେ, ତମ ହାତ ଯୋଡୁଛି, ଗୋଡ଼ ପଡୁ ତଳେ ପଡୁଛି। ଜଣେ ଲିଙ୍ଗରାଜଙ୍କ ଭକ୍ତ ହିସାବରେ ଯାହା ମୁଁ ହେଇଛି ତାଙ୍କରି ପାଇଁ, ଯାହା ହଉଛି ତାଙ୍କରି ପାଇଁ, ମୋ ଅଙ୍ଗ ଚାଲିଛି ତାଙ୍କରି ପାଇଁ। ସକାଳୁ 17ଟା ଗାଁ ମାନେ ଭୋଇସାହି, ଆଦିବାସୀ, ସବର୍ଣ୍ଣ ସାହି ମକର ମେଳା ଆଟେଣ୍ଡ କରି ଆଇଲାଣି। ଦୁଃଖଦାୟକ ଘଟଣା। ପହଡ଼ ଖୋଲିଦିଅ, ଲୋକେ ଦର୍ଶନ କରନ୍ତୁ, ନୀତି ଆରମ୍ଭ କରିଦିଅ। ବାମୁଣର ପୂଜା ବାମୁଣ କରୁ, ପୂଜା ପଣ୍ଡା ପୂଜା ପୂଜା ପଣ୍ଡା କରୁ, ବଡୁ ପୂଜା ବଡୁ କରୁ। ଯୋଉମାନଙ୍କର ପୂଜା ଯେତେବେଳେ କରାଯାଉ, ଲିଙ୍ଗରାଜଙ୍କର ଟିକେ ପୂଜା ଅର୍ଚ୍ଚନା କରି ଲୋକଙ୍କୁ ଟିକେ ଦର୍ଶନ କରିବା ସୁଯୋଗ ଦିଅ। ହାତ ଯୋଡ଼ି ନିବେଦନ କରୁଛେ ସେବାୟତ ଭାଇମାନେ। ଦୁଃଖଦାୟକ ଘଟଣା, ଲୋକ କାନ୍ଦୁଛନ୍ତି ବୁଲି ବୁଲିକିରି, ଲଜ୍ଜା।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।